ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ତୁମୁଳକାଣ୍ଡ ଉପରେ ସାମ୍ବାଦିକ ସମ୍ମିଳନୀ କଲେ ଦଳିତ ସମାଜ। ଜିଲ୍ଲା ଦଳିତ ସମାଜ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ସମ୍ପର୍କରେ ଆଲୋଚନା କରିଛି। ଗତ 26 ତାରିଖରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଅଇଁଲାସାରୀ ଗ୍ରାମରେ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା। ତେବେ ସେହିପରି ଧାରାବାହିକ ଭାବେ ସମଲେଶ୍ୱରୀ ହସ୍ପିଟାଲରେ ମୃତ ଦଳିତ ମହିଳା, ଭୀମଭୋଇ ମେଡିକାଲରେ ମୃତ ପ୍ରମିଳା ହରପାଲ ଓ ଜିତେନ୍ଦ୍ର ସୁନାର ଚିକିତ୍ସାରେ ଅବହେଳା ଭଳି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଚାର୍ଜସିଟ୍ ପ୍ରସ୍ତୁତ କରିପାରିନଥିବା ବେଳେ ଓଲଟା ଜିତେନ୍ଦ୍ରଙ୍କ ଦୁଇ ଭାଇଙ୍କୁ ଏନ୍ଏସ୍ଏ ଆଇନରେ ବନ୍ଦୀ ରଖିଛି ପୋଲିସ। ସେହିପରି ଲାଠୋର ଘରପୋଡ଼ି ମାମଲା, ସ୍ନେହଲତା ଛତ୍ରିଆ ଗଣଧର୍ଷଣ ମାମଲା ଆଜି ପ୍ରଶାସନର ସୁପ୍ତ ଅବସ୍ଥାର ପ୍ରମାଣ ଦେଇଛି। ସେହିପରି ସ୍ଥାନୀୟ ସେଲେଭଟାରେ 6 ଜଣ ନିରୀହ ଆଦିବାସୀଙ୍କ ଘରକୁ ମେସିନ୍ ଲଗାଇ ଧ୍ୱଂସ କରି ଦିଆଯିବାକୁ ନେଇ ଦଳିତ ସମାଜ ମହଲରେ ଘୋର ଅସନ୍ତୋଷ ବଢ଼ିବା ସହିତ ଏକ ପ୍ରଶାସନର ଦଳିତ ମାରଣା ନୀତିକୁ ଆକ୍ଷେପ କରୁଥିବା କହିଛନ୍ତି। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନର ଏଭଳି ଦଳିତ ମାରଣା ନୀତି ଜାରି ରହେ, ତେବେ ସମସ୍ତ ଦଳିତ ଏକଜୁଟ ହୋଇ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଜିଲ୍ଲା ଦଳିତ ସମାଜ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
ମୋଲେଷ୍ଟେସନର ଶିକାର ହେଇଛନ୍ ସ୍ତ୍ରୀମାନେ, ମହିଳାମାନେ, ସେମାନଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ତାପରେ ବର୍ତ୍ତମାନ ଦେଖାଯାଉଛି ଯେ ଆପଣ ଦେଖିଥିବେ, ଲାଠୋରରେ 41ଟା ପରିବାରର ଘର ଜଲେଇ ଦିଆଗଲା। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସେଥିଲାଗି ସେମାନେ ଆଜି ପର୍ଯ୍ୟନ୍ତ ତାର କ୍ଷତି ବି ନେଇ ପାଇବାର୍। ସ୍ନେହଲତା ଛତ୍ରିଆ, ତାକୁ ଗଣଧର୍ଷଣ ବି କରାଗଲା ଆଉ ହତ୍ୟା ବି କରାଗଲା। ସେଇ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଦୋଷୀକି ଗିରଫ ନାଇଁ କରାଯିବାର, ଚାର୍ଜସିଟ୍ ବି ରେଡି ନାଇଁ ହେବାର। ତାଲ ସେଟା ହେଉଛି ସମଗ୍ର ମାନବ ସମାଜ ପାଇଁ ବହୁତ ବଡ଼ ଦୁଃଖର କଥା। ସରକାର କହୁଛେ ବେଟି ବଚାଓ ବେଟି ପଢ଼ାଓ, ମହିଳା ସମ୍ମାନ କଥା କୁହାଯାଉଛି, କିନ୍ତୁ ଗୋଟେ ନାବାଳିକାକୁ ଯେତେବେଳେ ଅତ୍ୟାଚାର ହେଇଛି ତାକୁ ନ୍ୟାୟ ନାଇଁ ମିଳିପାରେ। ତାପରେ ଆପଣ ଦେଖୁନ୍ ସାଲେଭଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।